ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ ୬୫୦୦ କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଏବଂ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ପ୍ରକଳ୍ପ ଏବଂ ଭବିଷ୍ୟତରେ ରାଜ୍ୟ ରାଜପଥର ଯେଉଁ ପ୍ରକଳ୍ପ ହେବ, ସେ ନେଇ ଆର୍ଥିକ ବର୍ଷ ଶେଷ ଦିନରେ ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ସମୀକ୍ଷା କରାଯାଇଛି। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 15,000 କିଲୋମିଟର ରାସ୍ତା ହେବ। କେମିତି ଏହା ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା ବି ହୋଇଛି। 2-3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷରେ ୬୫୦୦ କିଲୋମିଟର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗାମୀ ଦିନରେ ଯେଉଁ ଟାର୍ଗେଟ୍ ଅଛି ଯେ ଆସନ୍ତା 3 ବର୍ଷ ଭିତରେ 15,000 କିଲୋମିଟର ରାସ୍ତା ଆମେ କମ୍ପ୍ଲିଟ୍ କରିବୁ, ସେଇ ଟାର୍ଗେଟକୁ ନେଇକି ଆମେ ଆରମ୍ଭ କରିଛୁ। ତ ସେ କାମରେ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ପଇସା ସେଥିରେ ବି ଖର୍ଚ୍ଚ ହେବ। ତେଣୁକରି ତା'ର ସେ ବ୍ୟବସ୍ଥିତ ଭାବରେ କେମିତି ସେ କଥାକୁ ଆମେ ଠିକ୍ ଢଙ୍ଗରେ କରିପାରିବା ଏବଂ ସେ ଦୃଷ୍ଟିକୋଣରୁ କ'ଣ କ'ଣ କରାଗଲେ ସେ କଥା ହେବ। ଏବଂ ଆଉ 2-3 ଦିନ ପରେ, ଏବେ ତ ରୋଡ଼ ପଲିସି, ନୂଆ ରୋଡ଼ ପଲିସି ବି ଆସିସାରିଛି ଏବଂ 2-3 ଦିନ ପରେ ବିଧାନସଭାରେ ଆଗତ ହେବ ଷ୍ଟେଟ୍ ହାଇୱେ ଅଥରିଟିର ଯେଉଁ ବିଲ୍। ଇଏ ସବୁ କଥାକୁ ଆଧାର କରିକି ଆମର ସମ୍ପୂର୍ଣ୍ଣ ଯୋଜନା ବାବଦରେ, କାହିଁକିନା ମାର୍ଚ୍ଚ ମାସ ସରିଲା, ତେଣୁକରି ଏପ୍ରିଲ 1 ତାରିଖରୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ସେ କାମ ଯଦି ନ କରିବୁ, ତାହେଲେ ପୁଣି ବର୍ଷା ଦିନ ଆସିବ, ପୁଣି ଅନେକ କଥା ଆସିବ। ତ ପୁରା ବର୍ଷ ଭିତରେ ଆମେ ଯେଉଁ ଟାର୍ଗେଟ୍ ଅଛୁ, ପାଖାପାଖି ୬ ୬୫୦୦ କିଲୋମିଟର ରାସ୍ତା ଆମେ ଏଇ ବର୍ଷ ସାରିବୁ ବୋଲି।